ବ୍ରହ୍ମପୁରରେ ତାଲାବନ୍ଦର ପ୍ରଭାବ। କରୋନା ଯୋଗୁଁ ସାରା ରାଜ୍ୟରେ ଲକଡାଉନ ପାଳନ ହେଉଥିବା ବେଳେ ବ୍ରହ୍ମପୁରରେ ଯାତ୍ରୀଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡ଼ିଛି। 40 କିଲୋମିଟର ରାସ୍ତା ଯିବା ପାଇଁ 400 ଟଙ୍କା ଗଣିବାକୁ ପଡ଼ିଛି। ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ବସ୍ ଚାଲୁନଥିବାରୁ କିଛି ସମୟ ଅପେକ୍ଷା କରିବା ପରେ କିଛି ବସ୍ ବାହାରିଥିଲା। ହେଲେ ଅଧିକ ଭଡ଼ା ହେବାକୁ ପଡ଼ିବ ବୋଲି ବସ୍ କର୍ମଚାରୀ କହିଥିଲେ। ଲୋକଙ୍କ ପାଖରେ ଅନ୍ୟ ବିକଳ୍ପ ନଥିବାରୁ ବ୍ରହ୍ମପୁରରୁ ଆସ୍କା 40 କିଲୋମିଟର ରାସ୍ତାକୁ 400 ଟଙ୍କା ଦେଇଛନ୍ତି। ସେହିଭଳି ବ୍ରହ୍ମପୁରରୁ ଭଞ୍ଜନଗର ଯାଇ 600 ଟଙ୍କା ଦେଇ ଘରକୁ ଯାଇଛନ୍ତି ଯାତ୍ରୀ।